ପୋଲିସ ବିଟ୍ ସ୍ଥାପନ ଦାବିରେ ଫକୀରମୋହନ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ଧାରଣା। ସୁରକ୍ଷା ବ୍ୟବସ୍ଥା ପାଇଁ ଅଧ୍ୟକ୍ଷଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲେ ଡାକ୍ତରୀ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ରେମୁଣାସ୍ଥିତ ଫକୀରମୋହନ ମେଡିକାଲ କଲେଜ କ୍ୟାମ୍ପସ ପ୍ରବେଶ ପଥରେ ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟ ବିରୋଧରେ କଲେଜ କର୍ତ୍ତୃପକ୍ଷ ଅଥବା ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରି ଡାକ୍ତରୀ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ। ପୂର୍ବରୁ ଏହାକୁ ନେଇ ବାରମ୍ବାର ମେଡିକାଲ କଲେଜ ଅଧ୍ୟକ୍ଷଙ୍କ ନିକଟରେ ଏବଂ ପରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରାଯିବା ସତ୍ତ୍ୱେ ଅସାମାଜିକ ବ୍ୟକ୍ତିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ଛାତ୍ରଛାତ୍ରୀମାନେ କହିଥିଲେ। ରେମୁଣା ମୁଖ୍ୟ ରାସ୍ତାରୁ ମେଡିକାଲ କଲେଜକୁ ସଂଯୋଗ କରୁଥିବା ରାସ୍ତାଟି ସମ୍ପ୍ରତି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀରେ ପରିଣତ ହୋଇଥିବା ଡାକ୍ତରୀ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ। ସନ୍ଧ୍ୟା ସମୟରେ ଯୁବକମାନଙ୍କ ଦୌରାତ୍ମ୍ୟ ଦିନକୁ ଦିନ ଅସହ୍ୟ ହୋଇପଡୁଥିବା ସେମାନେ ଅଭିଯୋଗ କରିଥିଲେ। କୌଣସି କାର୍ଯ୍ୟ ପାଇଁ କ୍ୟାମ୍ପସରୁ ବାହାରିବା ବେଳକୁ ଅସାମାଜିକ ଯୁବକମାନେ ଡାକ୍ତରୀ ଛାତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ ସହ ବେଳେବେଳେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ସେମାନେ ଅଭିଯୋଗ କରିଥିଲେ। ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟରେ ସେମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି ବୋଲି ଡାକ୍ତରୀ ଛାତ୍ରଛାତ୍ରୀମାନେ କହିଥିଲେ। ତୁରନ୍ତ ମେଡିକାଲ କଲେଜର ପ୍ରବେଶ ଦ୍ୱାରକୁ ପ୍ରବେଶ ପଥର ଆରମ୍ଭକୁ ସ୍ଥାନାନ୍ତର ସହ ସୁରକ୍ଷା ବ୍ୟବସ୍ଥା ଗ୍ରହଣ ପାଇଁ ସେମାନେ ଦାବି କରିଥିଲେ।
କାରଣ ଏଇଟା ଆଜିର ନୁହଁ, ଏଇଟା ଦୀର୍ଘ ଦିନର। ଆମେ ୟା ପାଇଁ ଆଗରୁ ବି ଷ୍ଟ୍ରାଇକ୍ କରିଥିଲୁ, ଏବେ ବି ଷ୍ଟ୍ରାଇକ୍ କରୁଛୁ। ଘଟଣା ବହୁତ ସଙ୍ଗୀନ ଏବେ, କାରଣ ଯେତେବେଳେ ପ୍ରଥମରୁ ଏଇଟା ଘଟଣା ହଉଥିଲା କଣ ନା ଏଠି କିଛି ଅସାମାଜିକ ବ୍ୟକ୍ତିବିଶେଷଙ୍କର ଆଡ୍ଡାସ୍ଥଳୀ ଥିଲା। ସେମାନେ ଝିଅମାନଙ୍କୁ ହାତ ଧରିବାକୁ ବି ପଛଉନଥିଲେ। ସେମାନେ ବହୁତ କମେଣ୍ଟସ ମାରୁଥିଲେ ଝିଅମାନଙ୍କୁ, ପୁଅମାନଙ୍କୁ। ସେମାନେ ଆମ ଗେଟ୍ ଭିତରେ ବି ପଶୁଥିଲେ ଆଉ ଗେଟ୍ ବାହାରେ ମଧ୍ୟ ସେମାନେ ଏଠି ଆଡ୍ଡାସ୍ଥଳୀ କରିକି ମଦ, ତାଙ୍କର ବହୁତ ଗୁଡେ ମାନେ ଅସାମାଜିକ କାମ ସବୁ କରୁଥିଲେ। ଆମେ ଏଥିପାଇଁ କି ଆମ ସବୁ ଅଥରିଟି ମାନଙ୍କୁ ଜଣେଇଥିଲୁ ଏବଂ ଆମେ ଏଥିପାଇଁ ପ୍ରଶାସନିକ ଅଧିକାରୀ ମାନଙ୍କୁ ବି ଯାଇକି ଭେଟିଥିଲୁ। ଆମେ କଲେକ୍ଟରଙ୍କୁ ଭେଟିଥିଲୁ, ଆମେ ଏସପିଙ୍କୁ ଭେଟିକି ତାଙ୍କୁ ବି ତାଙ୍କ ସହିତ କଥା ହେଇକି ତାଙ୍କୁ ଲିଖିତ ଆକାରରେ ଅଭିଯୋଗ ବି କରିଥିଲୁ ଏବଂ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମେ ଏହାର ତୁରନ୍ତ କିଛି ନିବାରଣ କରିବୁ, କିନ୍ତୁ କିଛି ଏପର୍ଯ୍ୟନ୍ତ କରିଲେ ନାହିଁ। ବି ପୂର୍ବ କିଛି ଦିନ ତଳେ ସେମାନେ କଲେଜ ଭିତରକୁ ଧସେଇ ପଶି ଆସିଥିଲେ ଆମକୁ ବନ୍ଧୁକରେ ଗୁଳି କରିକି ବୋମା ମାଡ଼ କରିବା ପାଇଁ। ଏମିତି ବି କିଛି ସେମାନେ ଆମକୁ ଧମକଉଛନ୍ତି। ଆମେ ଏଥିପାଇଁ ଅଥରିଟି ମାନଙ୍କୁ ଦେଖା ବି କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ତାର ସମାଧାନ ହେଇପାରୁନି। ଆମେ ଏଥିପାଇଁ କି ଏଠି ଗୋଟେ ସ୍ଥାୟୀ ଫାଣ୍ଡି ଚାହୁଁଛୁ, 24x7 patrolling ଚାହୁଁଛୁ। ଆମର କଲେଜ ବାହାରେ ଗୋଟେ ବହୁତ ବଡ ଗେଟ୍ କରିବାକୁ ଚାହୁଁଛୁ। ପାଠ ପଢିବୁ, ସେବା କରିବୁ। କିଛି ଅସାମାଜିକ ବ୍ୟକ୍ତିବିଶେଷଙ୍କ ପାଇଁ ହିଁ ଏଇ ଜାଗା ଏମିତି କଳୁଷିତ ହେଇଯାଉଛି ଆଉ ଆମ ନାଁ, ଆମେ ମାନେ ଏଇ କଲେଜ ବଦନାମ ହେଇଯାଉଛି। ମାନେ ଏହାର କିଛି ସ୍ଥାୟୀ ସମାଧାନ ହିସାବରେ ଆମେ ଚାହୁଁଛୁ ଏଠି ଗୋଟେ ଫାଣ୍ଡି ହଉ, 24x7 ଗୋଟେ ପାଟ୍ରୋଲିଂ ହଉ, ଆମର କଲେଜ ସାମ୍ନାରେ ଗେଟ୍ ହଉ, ପୋଲିସ ପ୍ରଶାସନ ଏଥିପାଇଁ କି ସଜାଗ ରହୁ, ଆଣ୍ଟି ସୋସିଆଲ ମାନଙ୍କୁ ଆଇଡେଣ୍ଟିଫାଏ କରି ତାଙ୍କୁ ଆରେଷ୍ଟ କରାଯାଉ।
କଲେଜ ଅଧ୍ୟକ୍ଷ ତଥା ଡିନ୍ ଧାରଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ସହ ସୁରକ୍ଷା ବ୍ୟବସ୍ଥା ନେଇ ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରୁ ନିବୃତ୍ତ ହୋଇଥିଲେ।